ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଆଦିପୁସ୍ତକ 49 ଅଧ୍ୟାୟର 18 ପଦରେ ଏକ ପ୍ରାର୍ଥନା ରହିଛି, ଯାହା ଏହିପରି ଆମେ ପାଠ କରୁ: ହେ ସଦାପ୍ରଭୁ, ମୁଁ ତୁମ୍ଭ ଦ୍ୱାରା ପରିତ୍ରାଣର ଅପେକ୍ଷାରେ ଅଛି। ଜଣେ ରୋଗୀ ବୈଦ୍ୟର ଅପେକ୍ଷାରେ ରହିଥାଏ, ଜଣେ ଦୋଷୀ ଓକିଲର ଅପେକ୍ଷାରେ ରହେ, ବୁଡ଼ି ଯାଉଥିବା ଲୋକ ସାହାଯ୍ୟକାରୀର ଅପେକ୍ଷାରେ ରହେ, ପଥହରା ଲୋକ ପଥ ପ୍ରଦର୍ଶକର ଅପେକ୍ଷା କରୁଥାଏ। କିନ୍ତୁ ବିଳମ୍ବ ଯଦି ହୋଇଯାଏ, ତେବେ ଏହାର କ୍ଷତି ବିପୁଳ ହୋଇଥାଏ। ଠିକ୍ ତଦନୁରୂପେ ଜଣେ ପାପୀ ନିମନ୍ତେ ପରିତ୍ରାଣକର୍ତ୍ତାଙ୍କର ଆବଶ୍ୟକ ଅଟେ। ସେ ପରିତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ରହିଥାଏ। ଯଦି ପାପୀର ପରିତ୍ରାଣ ନ ହୁଏ, ତେବେ ସେ ଈଶ୍ୱରଙ୍କ ନିରୂପିତ ନରକରେ ଦଣ୍ଡ ଭୋଗିବ। ପ୍ରଭୁ ଖ୍ରୀଷ୍ଟ ହିଁ ସେଇ ପରିତ୍ରାଣକର୍ତ୍ତା ଅଟନ୍ତି, ଯିଏ ପାପୀ ନିମନ୍ତେ ପରିତ୍ରାଣର ମାର୍ଗ ପ୍ରସ୍ତୁତ କରିଅଛନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେହି ପରିତ୍ରାଣ ଆପଣ ପ୍ରାପ୍ତ ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମରି ମହାନ ପ୍ରେମ ଯାହା ପାପୀ ପାଇଁ ତୁମେ ପ୍ରଦର୍ଶନ କରୁଅଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ତୁମେ ପାପୀ ମନୁଷ୍ୟର ଉଦ୍ଧାରାର୍ଥେ ଦେଲ, ଯିଏକି ଆପଣାର ଜୀବନ କାଲବରୀ କ୍ରୁଶରେ ଅର୍ପଣ କଲେ ଏବଂ ସେ ପୁନରୁତ୍ଥିତ ହେଲେ। ତାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କୁ ତୁମେ ଯେ ପରିତ୍ରାଣ ମୁକ୍ତି ଦେଉଅଛ, ଏହା ଆମମାନଙ୍କର ପ୍ରତ୍ୟେକ ଶ୍ରୋତା ବନ୍ଧୁ ସେଇ ତାଙ୍କଠାରେ ବିଶ୍ୱାସ କରି ସେଇ ପରିତ୍ରାଣ ପାଇବା ନିମନ୍ତେ ସାହାଯ୍ୟ କର। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍।